ଉପରେ ମୁହାଁମୁହିଁ ସାଂସଦ ଓ ବିଧାୟକ। ମେରେ ଆରମ୍ଭ ହେଲା ସଭା। ମଞ୍ଚ ଉପରେ ଦୁହେଁ ଦୁହିଁଙ୍କୁ କଲେ ଟାର୍ଗେଟ। ପରବ ମଞ୍ଚରେ ସାଂସଦ ଓ ବିଧାୟକ ମଧ୍ୟରେ କଥା କଟାକଟି। ମୁଖ୍ୟମନ୍ତ୍ରୀ କଲେ ସମାଧାନ। ପରବ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ସାଂସଦ କହିଲେ, ପରବ ଏକ ସାଂସ୍କୃତିକ ମଞ୍ଚ, ଏଠାରେ କୌଣସି ରାଜନୈତିକ ବୟାନବାଜି ହେବା କଥା ନୁହେଁ। ବିଧାୟକ କହିଲେ, ଆମ ଭିତରେ କିଛି କଥା ଅବୁଝା ଥିଲା, ତାହା ସମାଧାନ ହୋଇଗଲା। କିନ୍ତୁ ଏ ଘଟଣା ଅନେକ କିଛି ବୟାନ କରିଦେଲା। ଶନିବାର ଶୀତୁଆ ସନ୍ଧ୍ୟା ଫିତା କାଟି ପତାକା ଉଡ଼ାଇବା ସହ ମଶାଲ ଜାଳି 27ତମ ଜାତୀୟ ମହୋତ୍ସବ ପରବର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପରବ ମଞ୍ଚରେ ଆରମ୍ଭ ହେଲା ସାଂସ୍କୃତିକ ସଭା। ଭାଷଣ ଦେଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଧାୟକ। ତାଙ୍କ ଭାଷଣର ଉତ୍ତର ରଖି କଟାକ୍ଷ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଧାୟକ ଓ ସାଂସଦଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। 5 ଦିନ ଧରି ଚାଲିବ ଜାତୀୟ ସ୍ତରର ଏହି ଉତ୍ସବ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳର ବିକାଶ ହେବ। ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶା ଗଠନ କରିବା ନେଇ ପ୍ରସ୍ତୁତି ଚାଲିଛି। ଏହାସହ ପରବ ମଞ୍ଚରେ ବିଧାୟକ ରଖିଥିବା ସମସ୍ତ ଦାବିର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ମାଣ୍ଡିଆ ରାଣୀ ଡକ୍ଟର ରାଇମତି ଘିଉରିଆଙ୍କୁ ସମ୍ମାନିତ କରିବା ସହ ଦୁରୁଆ ଜନଜାତିର କାହାଣୀକୁ ବର୍ଣ୍ଣନା କରୁଥିବା ଏକ ପୁସ୍ତକର ଉନ୍ମୋଚନ କରାଯାଇଛି। Bureau report, ATV Odisha live.